କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ। ଟିକେ ଖରା ଆସିଗଲାଣି, ସୂର୍ଯ୍ୟ ବି ଆସିଗଲାଣି। ଦେଖନ୍ତୁ କେମିତି ଖରା ଟିକେ ଆସିଲାଣି, କିନ୍ତୁ ବାଦଲ ଭିତରେ ସେ ଘୋଡ଼େଇ ହେଇକି ଅଛନ୍ତି। ଗଛ ମୂଳେ ମୂଳେ କେମିତି ଗେଣ୍ଡା ହେଇଛନ୍ତି ଦେଖନ୍ତୁ, ହେଇକି ଥୁଆ ହେଇଛନ୍ତି।
ଗେଣ୍ଡା ଏତେ କେମିତି
ଦେଖାଉଛି ମୁଁ ଆପଣମାନଙ୍କୁ ଆମ କୁନି ଲେମ୍ବୁ ଗଛ। ନୂଆ ଲେମ୍ବୁ ଗଛ ଆସିଛି ଆମ ଗାର୍ଡେନକୁ ନୂଆ କରି। ଦେଖେ ମା, କେତେ ସୁନ୍ଦର ଫୁଲ ହେଇଛି ଆମର। ଏଇଟା ୟେଲୋ, ଏଇଟା ପିଙ୍କ। ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା ନାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇକି ପୁରା ଆମ ଅଗଣାର ହାଲତ କେମିତି, ପୁରା ପାଣି ଚାରିଆଡ଼େ। ଆଉ ଏଇଠି ଚଉରା ମୂଳରେ ପୂଜା ହେଇସାରିଛି। ଆଉ ଏବେ ଠାକୁର ଘର ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଠାକୁର ଘର ଟିକେ ବୁଲି ଆସିବା। ଏ ଠାକୁର କେମିତି ସୁନ୍ଦର ଭାବରେ ସଜେଇଛନ୍ତି ଆମ ସାନ ବୋଉ ଠାକୁରଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇସବୁ ଫୁଲ ଆମ ବଗିଚାରେ, ମାନେ ଆମ ଛାତ ଉପରେ ଫୁଟିଥିଲା, ଆପଣମାନେ ତ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିବା ସକାଳୁ ସକାଳୁ କେତେ ହେଭି ରେନଫଲ୍ସ ହେଇଛି। ଆପଣମାନଙ୍କ ଆଡ଼େ ହେଇଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଇକି ଆମ ଗଛମାନେ କେମିତି ସତେଜ ହେଇ ଉଠିଛନ୍ତି ବର୍ଷା ପାଣି ପଡ଼ିକି। ପୁରା ହେଭି ରେନଫଲ୍ସ ହେଇଛି। ଦେଖନ୍ତୁ ଆମ ଗଛର ମନ୍ଦାର ଫୁଲ ଏଇଠି ବି ଫୁଟିଛି ଗୋଟେ, ଏଠି ଗୋଟେ କଢ଼ ହେଇଛି। ଟମାଟୋ ଗଛ, ପୋଦିନା ଗଛ, ତୁଳସୀ ଗଛ, ମଲ୍ଲି, ମନ୍ଦାର ଗଛ। ଏଠି ବି ହେଇଛି ସୁଗନ୍ଧରାଜ ଗଛ। ଗଛମାନଙ୍କ ଭିତରେ ରାଜା, ସୁଗନ୍ଧର ରାଜା। ଏଟା ଗଙ୍ଗଶିଉଳି ଗଛ। ଦେଖନ୍ତୁ ସଜନା ଗଛରେ କେତେ ସଜନା ଶାଗ ନୂଆ କଅଁଳିଛି। ଦେଖନ୍ତୁ, ବର୍ଷାରେ ତ ବହୁତ ବଢ଼ିଆ ଦେଖାଯାଉଛି। ଏଟା ଟେବୁଲ ଗୋଲାପ ଗଛ। ଆଉ ଟୋଟାଲ ପୁରା ମେଘାଚ୍ଛନ୍ନ ଥିଲା ଏ ଆକାଶ, ପୁରା ଅନ୍ଧାର ହେଇକି ଥିଲା। ଏବେ ତ ଟିକେ ଫର୍ଚା ହେଇଗଲାଣି, ତଥାପି ବାଦଲ ଖଣ୍ଡ ସବୁ ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ କେମିତି। ପୁଣି ବର୍ଷା ହେବ ନା କ'ଣ, ସେପଟୁ ଟିକେ ଅନ୍ଧାର ଦେଖାଯାଉଛି। ପୁରା ମେଘ ଜୋରସେ ଅଛି, ଆକାଶ ସାରା ଖାଲି ବର୍ଷା ହିଁ ବର୍ଷା। ବାସ୍, ବାଦଲ ଖଣ୍ଡ ବୁଲୁଛି। ପୋଦିନା ଗଛ ପୁରା ସତେଜ ହେଇଯାଇଛି। କେମିତି ହ୍ୟାକ୍ କରିଛନ୍ତି ମୋ ହଜବେଣ୍ଡ। ଏବେ କରିଥିଲେ 2 ଦିନ ତଳେ, ସେ ପୁରା ସତେଜ ହେଇଯାଇଛି। ଆମ ଆମ୍ବ ଗଛରେ ଆମ୍ବ ହେଇଛି, ଦେଖନ୍ତୁ କେମିତି କେତେ ଆମ୍ବ। ଇମା, ଏ ଆମ୍ବ ଗଛ ଆମର ନୁହେଁ, ଇଏ ଆଉ କାହାର ଲୋ ମାଲୋ, ମୁଁ ଦେଖେଇଦେଲି। ଇଲୋ ଇଲୋ ଇଲୋ, ସରି ସରି। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଜୟ ଜଗନ୍ନାଥ। ଆଉ ଆଜିର ଦିନ ହେଉଛି, ଆପଣମାନେ ଜାଣିଥିବେ, ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଆଉ ଚନ୍ଦନ ଚିନ୍ମୟ ବ୍ଲଗ୍ ତରଫରୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଜାଣିକି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ 7:30 ହେଇଛି ମର୍ଣ୍ଣିଂର। ତ ଆପଣମାନେ ଦେଖିପାରୁଥିବେ କେତେ ବର୍ଷା ହେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିଲି। ଏବେ ଆମ ବଗିଚାରେ ମୁଁ ଅଛି, ଆମ ଛାତ ଉପରେ। ତ କେମିତି କ'ଣ ବର୍ଷା ହେଇଛି ଆପଣମାନଙ୍କୁ ତ ମୁଁ ଦେଖାଉଥିଲି। ଆପଣମାନଙ୍କ ଆଡ଼େ କାହା କାହା ଆଡ଼େ ବର୍ଷା ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଉତ୍କଳ ଦିବସର ମାନେ ଟୋଟାଲ ମାନେ ଭଗବାନ ବି ଉତ୍କଳ ଦିବସରେ ତାଙ୍କ ଓଡ଼ିଶାର ଜନ୍ମଦିନ ଯେହେତୁ ଆଜି, ତ ସିଏ ବି ୱିଶ୍ କରିଛନ୍ତି ପୁରା ଓଡ଼ିଶାବାସୀଙ୍କୁ, କାହିଁକି ନା ସେ ବର୍ଷା କରିଦେଇଛନ୍ତି। ଆଉ ଏତେ ଗରମ ହେଉଥିଲା, ସେଥିରେ ବର୍ଷାର ପାଣି ମାନେ ଆମ ସମସ୍ତଙ୍କୁ, ଟୋଟାଲ ପୃଥିବୀକୁ, ଧରା ପୃଷ୍ଠକୁ ପୁରା ମାନେ ସେତିକି ଥଣ୍ଡା କରିଦେଇଛି ହାଲକା। ତ ବହୁତ ଭଲ ଲାଗୁଛି ଏ ବର୍ଷାରେ। ଆଉ ଗଛମାନେ ବି ବହୁତ ଖରାରେ ଟିକେ ଜଳି ଯାଉଥିଲେ, ତ ସେଇ ହିସାବରେ ତାଙ୍କୁ ବି ଟିକେ ଆରାମ ମିଳିଛି। ଖରା ଉତ୍ତାପରୁ, ସୂର୍ଯ୍ୟଙ୍କ ଉତ୍ତାପରୁ ଟିକେ ସେମାନେ ବି ବଞ୍ଚିତ ହେଇଛନ୍ତି, ଟିକେ ପାଣି ପାଇଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କଥା। ଆଜି ଭଳିଆ ଦିନରେ ସକାଳୁ ସକାଳୁ ଶୁଭାରମ୍ଭ ହେଇଛି ବର୍ଷାରେ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଦିନ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଉତ୍କଳ ଦିବସରେ କ'ଣ ସବୁ କାହାର କାହାର ପ୍ଲାନିଂ ଅଛି, ସେଇଟା ବି ଜଣାଇବେ। ଆଉ ଯେହେତୁ ଆଜି ଉତ୍କଳ ଦିବସ, ଆମେ ଉତ୍କଳ ମାଟିରେ ଜନ୍ମ ହେଇଛେ, ଓଡ଼ିଶାବାସୀ ଆମେ, ତ ନିଶ୍ଚୟ ଗର୍ବ କରିବା କଥା। ମୁଁ ବି ଗର୍ବିତ ଯେହେତୁ ମୁଁ ଓଡ଼ିଆ। ମୁଁ କହିଥିଲି ନା ଆପଣମାନଙ୍କୁ, ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ତ ଆମ ଓଡ଼ିଆ ଲୋକଙ୍କର ନା ଖାଇବାଠୁ ଆରମ୍ଭ କରି ପିନ୍ଧିବା, ରହିବା, ସବୁ କିଛି ପୁରା ନିଆରା। ସମସ୍ତଙ୍କର ନିଆରା, କିନ୍ତୁ ଆମର ଟିକେ ବେଶୀ ନିଆରା। ଆମ ଭାଷା ବହୁତ ମିଠା ଆଉ ଆମ ଚଳଣି ବି ବହୁତ ସାଧା ସିଧା ଆଉ ବହୁତ ସୁନ୍ଦର। ଆପଣମାନେ ତ ନିଜେ ଓଡ଼ିଆ। ଓଡ଼ିଆ ଭଳି ଦିନରେ ମୁଁ ଗର୍ବିତ ନିଜେ ଓଡ଼ିଆ ହେଇକି, ଓଡ଼ିଶାରେ ଜନ୍ମ ହେଇକି, ଉତ୍କଳ ମାଟିରେ ଜନ୍ମ। କେତେ ଯେ ସ୍ୱାଧୀନତା ସଂଗ୍ରାମୀ, କେତେ ଯେ ମହାନ ମହାତ୍ମା ଏଇ ଓଡ଼ିଶା ମାଟିରୁ ଜନ୍ମ ହେଇକି କେତେ ଆଗକୁ ଯାଇଛନ୍ତି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ମୁଁ ବା ଅଧିକ କ'ଣ କହିବି ତାଙ୍କ ବିଷୟରେ? ଆପଣମାନେ ତ ଜାଣିଥିବେ, ଆମ ଜଗନ୍ନାଥ, ଆମ ବଡ଼ ଠାକୁର, ପୁରା ପୃଥିବୀରେ ବଡ଼, ସବୁଠୁ ବଡ଼ ଆମ ଠାକୁର। ଆମେ ଉତ୍କଳ ମାଟିରେ ଜନ୍ମ ହେଇଛେ, ଏମିତିକା ଗୋଟେ ମାଟିରେ ଆମେ ଜନ୍ମ ହେଇଛେ ଯେଉଁଠି ଆମ ଠାକୁର ଅଛନ୍ତି। ଆମେ ତାଙ୍କ ସାଙ୍ଗରେ, ତାଙ୍କ ଆଶୀର୍ବାଦରୁ ଆମେମାନେ ବି ବହୁତ ଭଲରେ ଅଛେ। ତ ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, କ'ଣ ଅଧିକ କହିବି? ଆମ ଉତ୍କଳ ମାଟିରେ ଏତେ ସୁନ୍ଦର କଳା କାରୁକାର୍ଯ୍ୟ ଅଛି, ତା କହିଲେ ତ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟି। କିନ୍ତୁ ତଥାପି ବି ମୁଁ କିଛି କିଛି କହିବି ଆପଣମାନଙ୍କୁ ନିଶ୍ଚୟ। କିନ୍ତୁ ଏଇଠି ମୁଁ ଗୋଟେ ସୁନ୍ଦର ଓଡ଼ିଶାର ଗୀତଟେ ଗାଇ ଦେଉଛି, ଆଜି ଯେହେତୁ ଉତ୍କଳ ଦିବସ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। Thank you ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ମୋର କଣ୍ଠରୁ ଏ ଗୀତଟି ସକାଳୁ ସକାଳୁ ଶୁଣିକି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମର୍ଣ୍ଣିଂ ତ 7:30 ହେଇଗଲାଣି, ତ ଏବେ ଚାଲନ୍ତୁ ସକାଳର ଚା ପିଇବା ଆଉ ବାକି ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ହେବା ଓଡ଼ିଶା ବିଷୟରେ ଆଉ ଆମ ଘରର କିଛି କଥା। ଚାଲନ୍ତୁ ଦେଖିବା। Thank you. ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। Thank you. ଟିକେ ଖରା ଆସିଗଲାଣି, ସୂର୍ଯ୍ୟ ବି ଆସିଗଲାଣି। ଦେଖନ୍ତୁ କେମିତି ଖରା ଟିକେ ଆସିଲାଣି, କିନ୍ତୁ ବାଦଲ ଭିତରେ ସେ ଘୋଡ଼ି ହେଇକି ଅଛନ୍ତି ପୁରା। ବାଦଲ ଖଣ୍ଡ କେମିତି ଭାସୁଛି ଦେଖନ୍ତୁ। ଆଉ ବର୍ଷା ହେବ କି କ'ଣ? ଆଚ୍ଛା, ତାହେଲେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଗଛ ମୂଳେ ମୂଳେ କେମିତି ଗେଣ୍ଡା ହେଇଛନ୍ତି ଦେଖନ୍ତୁ।
ଏ ଗେଣ୍ଡା ଏତେ କେମିତି ହେଇଗଲା ବେ?
ସେ ଛୋଟ ଛୋଟ, କିନ୍ତୁ ବର୍ଷା ହେଇକି ଖତରେ ରହିଯାଇଥିଲେ ବୋଧେ, କେମିତି ଗେଣ୍ଡା ହେଇଯାଇଛନ୍ତି। ନହେଲେ ଆମର ଏଠି ଗେଣ୍ଡା କେଉଁଠୁ ଆସିବେ? ବାପରେ, କି ଯାଏ ଗେଣ୍ଡା ଦେଖନ୍ତୁ ସାଙ୍ଗମାନେ, ଗଛ ହେଇକି ଥୁଆ ହେଇଛନ୍ତି। ଦେଖିଲେ ମାଲୋ, କାଟିଦବନି ସୁଗନ୍ଧରାଜ ଗଛକୁ? ତା ମୂଳ କାଟିଦବନି?
ଏଇ ଦେଖୁନାହାନ୍ତି, ଏମିତି ଗୋଟେ କଢ଼କୁ କାଟି ଦେଇଛି। କୁଆଡ଼େ ଗଲା ସେ କଢ଼? ଇଏ ବାହାରିଛି। ହଁ, ପରିବା ଚୋପା ଆଉ ଦିଆହଉଛି। ଦେଖନ୍ତୁ ସାଙ୍ଗମାନେ, ଜିଆ ମାଟିରେ ରହିଲେ ଭଲ। ଆମ ବୋଉ କହିଲେ ଜିଆ, ଜିଆ ଦେଖନ୍ତୁ, ଏ ଜିଆ, ଜିଆ ଦେଖନ୍ତୁ। ଜିଆ ମାଟିରେ ରହିଲେ ବହୁତ ଭଲ, ମାଟିର ଉର୍ବରତାକୁ ବୃଦ୍ଧି କରିଥାଏ ଜିଆ। ଏଇ ଗଛଟାକୁ ଆମେ 2-3 ଦିନ ତଳେ ଲଗେଇଥିଲୁ, ସେ ଏବେ କଅଁଳିକି ଟିକେ ଟିକେ ଇଏ ହେଲାଣି, ପ୍ରଶାଖା ମେଲିଲାଣି। ଦେଖନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଆମ କୁନି ଲେମ୍ବୁ ଗଛ। ନୂଆ ଲେମ୍ବୁ ଗଛ ଆସିଛି ଆମ ଗାର୍ଡେନକୁ ନୂଆ କରି। ଦେଖନ୍ତୁ କେତେ ଲେମ୍ବୁ ଫଳିଛି। 1, 2, 3, 4, 5, 6, 7। ଦେଖେ ମା, କେତେ ସୁନ୍ଦର ଫୁଲ ହେଇଛି ଆମର। ଏଇଟା ୟେଲୋ, ଏଇଟା ପିଚ୍, ଏଇଟା ଅରେଞ୍ଜ, ରାନୀ, ମିକ୍ସି ୟେଲୋ। ମାନେ ଆଜି ଆମର ଲଞ୍ଚରେ ଉତ୍କଳ ଦିବସରେ ଅଛି ଭାତ, ଅରୁଆ ଭାତ, ଡାଲମା, ଆଉ ଏଇଟା ହେଉଛି ଆମ୍ବ ଖଟା, ନଡ଼ିଆ କୋରା ପଡ଼ୁଛି, ଆଉ ଏଇଟା ହେଉଛି କଦଳୀ ଆଉ ଝୁଡ଼ୁଙ୍ଗ ଭଜା। ଆମେ ଏଇଠି ଖାଉଛୁ ବୋଉଙ୍କର ମୋର। ତ ଚାଲନ୍ତୁ ଖାଇକି କହିବା କେମିତି ହେଇଛି। ବୋଉ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଖଟା ଭଲ ଲାଗୁଛି? ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା ନାଇଁ? ତମକୁ କେମିତି ଲାଗୁଛି? କଣ ହୁଁ?
ଭଲ ଲାଗୁଛି।
ଭଲ ଲାଗୁଛି? ଖଟାଟା ଭଲ ଲାଗୁଛି?
ସବୁ ଭଲ।
ସବୁ ଭଲ ଲାଗୁଛି। ତାଙ୍କର ଖଟା, ଆମର ମିଠା।